ମୁଖ୍ୟ ଚୟନକର୍ତ୍ତା ହେବାକୁ ଚାହୁଁନଥିଲେ ଅଗରକର, ହେଲେ କେମିତି ମନାଇଥିଲା ବିସିସିଆଇ? ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ନିଯୁକ୍ତି ହୋଇଛନ୍ତି ପୂର୍ବତନ ଭାରତୀୟ ବୋଲର ଅଜିତ ଅଗରକର। ବିବାଦ ପରେ ଚେତନ ଶର୍ମା ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଏହି ପଦବୀ ଖାଲି ରହିଥିଲା। 45 ବର୍ଷୀୟ ଅଜିତ ଅଗରକର ମୁଖ୍ୟ ଚୟନକର୍ତ୍ତା ରେସ୍ରେ ଆଗରେ ରହିଥିଲେ, ଆଉ ତାଙ୍କୁ ଏହି ପଦବୀ ପାଇଁ ବିସିସିଆଇ ଚୟନ କରିଛି। କୁହାଯାଉଛି, ମୁଖ୍ୟ ଚୟନକର୍ତ୍ତା ହେବାକୁ ଚାହୁଁନଥିଲେ ଅଗରକର, କାରଣ ତାଙ୍କର ଦୁଇଟି କଥାକୁ ନେଇ ଆପତ୍ତି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ବିସିସିଆଇ କଥାରେ ରାଜି ହୋଇଯାଇଥିଲେ। ତେବେ କେମିତି ତାଙ୍କୁ ବିସିସିଆଇ ମନାଇଥିଲା, ଆସନ୍ତୁ ଜାଣିବା। ଅଗରକର ପୂର୍ବରୁ କମେଣ୍ଟ୍ରି କରିବା ସହ ଆଇପିଏଲ୍ ଟିମ୍ ଦିଲ୍ଲୀ କ୍ୟାପିଟାଲ ସହ ଜଡ଼ିତ ଥିଲେ। ସେ ଦୁଇଟି କାରଣ ଯୋଗୁଁ ଚିଫ୍ ସିଲେକ୍ଟର ହେବାକୁ ଚାହୁଁନଥିଲେ। ପ୍ରଥମ ହେଉଛି, ଚିଫ୍ ସିଲେକ୍ଟରର ଦରମା କମ୍ ଥିଲା, ଆଉ ଦ୍ୱିତୀୟ ହେଉଛି ସେ ଚିଫ୍ ସିଲେକ୍ଟର ସହ ଅନ୍ୟ କୌଣସି ପ୍ରଫେସନାଲ କାମ କରିପାରିବେ ନାହିଁ। କମେଣ୍ଟ୍ରି ଆଉ କୋଚିଂରୁ ତାଙ୍କୁ ଅଧିକ ଦରମା ମିଳୁଥିଲା, ତେଣୁ ଏହି ପଦବୀ ପାଇଁ ସେ ରାଜି ହେଉନଥିଲେ। ସେଥିପାଇଁ ବିସିସିଆଇ ମୁଖ୍ୟ ଚୟନକର୍ତ୍ତାଙ୍କ ଦରମାକୁ 3 ଗୁଣା ବଢ଼ାଇ ବର୍ଷକୁ 3 କୋଟି ଟଙ୍କା କରିଦେଇଛି। ପୂର୍ବରୁ ଚିଫ୍ ସିଲେକ୍ଟରଙ୍କ ଦରମା 1 କୋଟି ଟଙ୍କା ରହିଥିଲା। ମୁଖ୍ୟ ଚୟନକର୍ତ୍ତା ପାଇଁ ବିସିସିଆଇ ଜଣେ ଯୁବ ଚେହେରାଙ୍କ ସନ୍ଧାନରେ ରହିଥିଲା। ତେଣୁ ଅଗରକର ହିଁ ବିସିସିଆଇ ପାଇଁ ସବୁଠାରୁ ବେଷ୍ଟ ବିକଳ୍ପ ରହିଥିଲା। ଆଗକୁ ଆସୁଥିବା କ୍ରିକେଟର ବଡ଼ ବଡ଼ ଇଭେଣ୍ଟକୁ ନଜରରେ ରଖି ଅଜିତ ଅଗରକରକୁ ବିସିସିଆଇ ଏହି ବଡ଼ ଦାୟିତ୍ୱ ଦେଇଛି। ସେ ପୂର୍ବରୁ ମୁମ୍ବାଇର ମୁଖ୍ୟ ଚୟନକର୍ତ୍ତା ରହିସାରିଛନ୍ତି। ଏହାସହ ତାଙ୍କ ପାଖରେ ଅଭିଜ୍ଞତା ମଧ୍ୟ ରହିଛି। ଅଗରକର ଟି-20 ମ୍ୟାଚ୍ ଖେଳିବା ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ରହିଥିଲା। ହେଲେ ଅଗରକରଙ୍କ ସହ ଥିବା ବାକି ଚୟନକର୍ତ୍ତାଙ୍କ ଦରମା ବଢ଼ିଛି କି ନାହିଁ, ଏବେ କୌଣସି ସୂଚନା ମିଳିନାହିଁ। ସେମାନଙ୍କୁ ବର୍ଷକୁ 90 ଲକ୍ଷ ଟଙ୍କା ଦରମା ମିଳୁଥିଲା। ଅଜିତ ଅଗରକରଙ୍କ ସହ ଚୟନକର୍ତ୍ତାଙ୍କ ଟିମ୍ରେ ଶିବସୁନ୍ଦର ଦାସ, ସୁବ୍ରତ ବାନାର୍ଜୀ, ଶ୍ରୀଧରନ ଶରତ ଓ ସଲିଲ ଆଙ୍କୋଲୋ ସାମିଲ ଅଛନ୍ତି। ଅଗରକରଙ୍କ ନେତୃତ୍ୱରେ ଏହି ଟିମ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା 5 ଟିକିଆ ଟି-20 ସିରିଜ୍ରେ ଖେଳାଳି ଚୟନ କରିବେ। ସେହିପରି ଏସିଆ କପ୍ ଓ ଦିନିକିଆ ବିଶ୍ୱକପ୍ ପାଇଁ ଖେଳାଳି ଚୟନ କରିବା ଅଗରକରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଅଗରକର ଟିମ୍ ଇଣ୍ଡିଆ ପାଇଁ 26ଟି ଟି-20 ମ୍ୟାଚ୍ ଖେଳି ବୋଲିଂରେ 58ଟି ୱିକେଟ୍ ନେଇଥିଲେ ଓ ବ୍ୟାଟିଂ କରି 571 ରନ୍ କରିଥିଲେ। ସେହିପରି 191 ଦିନିକିଆ ମ୍ୟାଚ୍ ଖେଳି 228ଟି ୱିକେଟ୍ ନେବା ସହ 1269 ରନ୍ କରିଥିଲେ। ଅଗରକର ମାତ୍ର 4ଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ। ହେଲେ 42ଟି ଆଇପିଏଲ୍ ମ୍ୟାଚ୍ ଖେଳି 29ଟି ୱିକେଟ୍ ନେବା ସହ 179 ରନ୍ କରିଥିଲେ। ତେବେ ଅଗରକରଙ୍କ ଉପରେ ବିସିସିଆଇ ଏହି ବଡ଼ ଦାୟିତ୍ୱ ଦେଇଛି। ତେବେ ଦେଖିବା ବାକି ରହିଲା ଖେଳାଳି ଚୟନରେ ସେ କେତେ ସଫଳ ହୋଇପାରୁଛନ୍ତି। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।